ଯାଜପୁରରେ ଉପନିର୍ବାଚନ ନେଇ ସ୍ପଷ୍ଟୀକରଣ ରଖିଲେ ବିଧାୟିକା ସୁଜାତା ସାହୁ। ଯାଜପୁର ପାଇଁ ଲଢ଼ିବେ କହିଛନ୍ତି ପ୍ରଣବ ପ୍ରକାଶ ଦାସ। ଉପନିର୍ବାଚନ ଲଢ଼ିବା ନେଇ କହିନାହାନ୍ତି। ବିଜେଡିରେ ଫାଟ ସୃଷ୍ଟି କରିବା ପାଇଁ ଏହା କୁଚକ୍ରୀଙ୍କ ଚକ୍ରାନ୍ତ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଭିନ୍ନ ଦେଶର ରାଷ୍ଟ୍ରଦୂତଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ୱାନ୍ ଟୁ ୱାନ୍ ଟକ୍। ଓଡ଼ିଶାରେ ପୁଞ୍ଜି ବିନିଯୋଗ ସୁଯୋଗ ନେଇ ଆଲୋଚନା। କିଛି ସମୟ ପରେ ବୈଠକ, ସନ୍ଧ୍ୟାରେ କଟନ ରାଇଜର ଇଭେଣ୍ଟ। ଜେଲ୍ରେ କଏଦୀଙ୍କୁ ଜାତିଭିତ୍ତିକ ଆଧାରରେ କାମ ଦେବା ବନ୍ଦ କର, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପ୍ରିଜନ ରେଜିଷ୍ଟରରୁ ହଟାଅ ଜାତି ପାଇଁ ଉଦ୍ଦିଷ୍ଟ ସ୍ତମ୍ଭ। ଏବଂ ଆର୍ଆଇ ଅମିନ ନିଯୁକ୍ତି ପରୀକ୍ଷା କେନ୍ଦ୍ରରେ ବ୍ୟାପକ ଅବ୍ୟବସ୍ଥା ପ୍ରତିବାଦ। କଟକରେ ଶହ ଶହ ଆଶାୟୀଙ୍କ ପଦଯାତ୍ରା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। ଭୁବନେଶ୍ୱରରେ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ ବାସଭବନ ଘେରିଲେ। ଅନଲାଇନ୍ ବଦଳରେ ଅଫଲାଇନ୍ ପରୀକ୍ଷା ପାଇଁ ଦାବି।